ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ତ ହେଉଛି ମଣ୍ଡେ। ମଣ୍ଡେ ସକାଳୁ ଉଠିକି ସବୁ କାମ ପୁରା ସାରିକି, ଆଜି ଘର କ୍ଲିନ୍ ବି ଥିଲା, ମାନେ ଘର ପୋଛା ଥିଲା, ଯେହେତୁ କାଲି ପୂଜା ଆଉ ରବିବାର ଟିକେ ଯେହେତୁ ନନଭେଜ୍ ହେଇଥିଲା, ସେଥିପାଇଁ ସବୁ ପୂଜା ପାଇଁ ମୁଁ ସବୁ ପୁରା ସଫାସଫି କରିଦେଲି, ପୁରା କ୍ଲିନ୍ ଏକା କରିକି ସକାଳୁ ତରବର ହେଇକି ସବୁ କାମ କରୁଥିଲି। ସେଥିଲାଗି ଆପଣମାନଙ୍କ ସହିତ ଆଉ ସକାଳୁ କିଛି ମିଶି ପାରିନି କି କିଛି ବି ସୁଟ୍ କରିନି। ତରବର ହେଇକି ଆଗ କାମ କଲି। ତାପରେ ଜଷ୍ଟ ଏବେ ପୁରା ଗାଧେଇକି ଆସିଛି। ଗାଧେଇକି ଆସିକି ଅଲରେଡ଼ି 9ଟା ବି ବାଜିଗଲାଣି। ଗାଧେଇକି ଜଷ୍ଟ ଏଇଲା ଆସିଲି, ଯିବି ଟିକେ ପୂଜା କରିଦେବି। ପୂଜା କଲା ପରେ ତାପରେ ବ୍ରେକଫାଷ୍ଟ ଆସି ତ ଯେହେତୁ ଏତେ ତରବରରେ କାମ କରିଛି, ଆଉ ବ୍ରେକଫାଷ୍ଟ କିଛି କରିବା ପାଇଁ ପେସେନ୍ସ ନାହିଁ। ଭାବିଛି କି ତାଙ୍କୁ ବି କର୍ଣ୍ଣଫ୍ଲେକ୍ସ କ୍ଷୀର ଦେଇଦେବି ଆଉ ମୁଁ ବି ଟିକେ କର୍ଣ୍ଣଫ୍ଲେକ୍ସ କ୍ଷୀର ଖାଇଦେବି। ଓଟ୍ସ ବି ଅଛି, ଦେଖାଯାଉ ଓଟ୍ସ କି କର୍ଣ୍ଣଫ୍ଲେକ୍ସ କ'ଣ ଖାଉଛୁ। ବାସ୍ ଖାଇଦେଇକି ତାପରେ ଲଞ୍ଚ ଆରମ୍ଭ କରିଦେବି। ଏମିତି ତ ଚାଲିଛି। ଲୁଗାପଟା ବହୁତ ଗୁଡ଼ାଏ ସଫା କରିଥିଲି କାଲି ରାତିରେ, ତାକୁ ସବୁ ଟିକେ ଶୁଖେଇବି। କିନ୍ତୁ ଆଗ ଟିକେ ପୂଜା କରିକି ବ୍ରେକଫାଷ୍ଟ କଲା ପରେ ତାପରେ ଶୁଖେଇବି, କାହିଁକିନା ମୋତେ ବି ଟିକେ ମାନେ ଭୋକ ହେଲାଣି। ସକାଳୁ କିଛି ଖାଇନି, ବାସ୍ ଖାଲି ମାନେ ଫ୍ରୁଟ୍ସ ଟିକେ, ସେ ଯେଉଁ ଡ୍ରାଏ ଫ୍ରୁଟ୍ସ ଟିକେ ଖାଇଦେଇକି ଆଉ କିଛିଟା ଟିକେ ଫ୍ରୁଟ୍ସ ଖାଇ ଦେଇଥିଲି। ତାପରେ ମାନେ କାମ କରି କରି ଏତେ ମାନେ ଫାଷ୍ଟ ଉଠୁ ଉଠୁ ଗରମ ପାଣି ପିଇଲା ପରେ ମାନେ ଟିକେ ଡ୍ରାଏ ଫ୍ରୁଟ୍ସ ଖାଇକି ବି ମୋତେ ଏତେ ଭୋକ ହେଉଥିଲା। ମୁଁ କହିଲି ନାଇଁ, କାମ ଏକା ସବୁ ପୁରା ଘର ପୋଛାପୋଛି କଲା ପରେ ମୁଁ କହିଲି ନାଇଁ, ଟିକେ ଫ୍ରୁଟ୍ସ ଖାଇଦେବି। ଟିକେ ଆପେଲ୍ ଥିଲା, ଆପେଲ୍ ଟିକେ କାଟିକି ଖାଇଲି। କିଛି ସମୟ ତାପରେ ଟିକେ ବସିଲି। ଯେଉଁ ଗରମ ହେଉଥିଲା, ପୁରା ଝାଳ ବୋହିଥିଲା। ଝାଳ ବୋହିକି ସାଙ୍ଗେ ସାଙ୍ଗେ ତ ଗାଧେଇ ହେବନି। ମୁଁ ଟିକେ ଫ୍ୟାନ୍ରେ ଯେହେତୁ ବସିଲି, ମୁଁ କହିଲି ଟିକେ ଫ୍ରୁଟ୍ସ ଖାଇଦେବି। ଫ୍ରୁଟ୍ସ ଖାଇକି ଟିକେ ବସିଲି। ବସିକି ଏଇନେ ଜଷ୍ଟ ମାନେ ଗାଧା ପାଧା କରିକି ଆସୁଛି। ଯାଉଛି ଟିକେ ପୂଜା କରିଦେବି। ପୂଜା କଲା ପରେ ସବୁ ବାସନ ହେକା କ୍ଲିନ୍ କରିବି ଠାକୁରଙ୍କର ବି। ପୂଜା କଲା ପରେ ତ ବ୍ରେକଫାଷ୍ଟ ବେଳେ ମୁଁ ଆପଣମାନଙ୍କ ସହିତ ମିଶୁଛି।
ତ ପୂଜା ଏକା ସାରିକି ଏଇଠିକି ପଳେଇ ଆସିଲିଣି, ହଜବେଣ୍ଡକୁ ଦେଇ ସାରିଲିଣି, ଏବେ ମୋର ଟିକେ ବନେଇ ଦେଉଛି। ତ କର୍ଣ୍ଣଫ୍ଲେକ୍ସ ଆଉ ବାନାନା ଆଉ ବାସ୍ ଏମିତି ଟିକେ ଖାଇଦେବୁ। ଆଉ ସିମ୍ପଲ୍ ଆଜି ବ୍ରେକଫାଷ୍ଟ ପୁରା, କାହିଁକିନା ସକାଳୁ ଏତେ ଆଜି କାମ ଟିକେ କରିଦେଇଛି, ଆଉ ବ୍ରେକଫାଷ୍ଟ କିଛି ବନେଇବା ପାଇଁ ପେସେନ୍ସ ନଥିଲା। ତାପରେ ପୂଜା କରିବା ପାଇଁ ମାନେ ଗାଧେଇକି ଆସିଲା ବେଳକୁ ଅଲରେଡ଼ି 9ଟା ହେଇଯାଇଥିଲା। ତ ପୂଜା ସାରିକି ଉଠିଲା ବେଳକୁ ପୁରା ସେଇ 9ଟା 45, 10ଟା ପାଖାପାଖି ହେଇଯାଇଥିଲା। ଆଉ ଯାହା ବି ବନେଇକି ଖାଇଲା ବେଳକୁ 11ଟା ହେଇଯାଇଥାନ୍ତା। ଆଉ ଯେଉଁଟାକି 11ଟା ବେଳକୁ ଖାଇଲେ ମାନେ ଭୋକଟା ସେତେବେଳକୁ ମରିଯାଇଥିବ, ଦୁଇରେ ମାନେ ଖାଇବାଟା ବି ଠିକ୍ ନୁହଁ। ତ ସେପଟୁ ପୁଣି ଲଞ୍ଚ ଡେରି ହେଇଯିବ। ତ ମୁଁ ସେଇଥିପାଇଁ କହିଲି କି ନାଇଁ, ଆଉ ଟିକେ କର୍ଣ୍ଣଫ୍ଲେକ୍ସ ଖାଇଦେବା। ଆଉ ଓଟ୍ସ ପଚାରିଲି, ସେ ମନା କଲେ। ତ କର୍ଣ୍ଣଫ୍ଲେକ୍ସ ଟିକେ ତାଙ୍କୁ ବନେଇକି ଦେଇ ସାରିଲିଣି, ଏବେ ଏଇଟା ମୋର ବନେଇ ଦେଉଛି, ଖାଇଦେବି। ତାପରେ ଲଞ୍ଚ ଏକା ବନେଇବା ଷ୍ଟାର୍ଟ ତାପରେ କରିବି ଟିକେ ବସିଲା ପରେ। ଖାଇଲା ପରେ ଟିକେ ବସିଥିଲି, ବସିକି ତାପରେ ପଳେଇ ଆସିଲିଣି। ଟିକେ ଲୁଗା ଗୁଡ଼ା ସଫା କରିଥିଲି ନା ରାତିରେ କହୁଥିଲି, ତ ସେଗୁଡ଼ା ସବୁ ଟିକେ ଶୁଖାଶୁଖି କରିଦେବି। ଖରାରେ ଟିକେ ଶୁଖେଇଦେଲେ, ଏବେ ତ ଯେଉଁ ଖରା ହେଉଛି ବହୁତ ଜଲ୍ଦି ହିଁ ଶୁଖିଯାଉଛି ପୁରା 4:30 5ଟା ତା ପୂର୍ବରୁ ବି ଶୁଖିଯାଉଛି, ବଟ୍ ମୁଁ ସେଇ 4:30 5ଟା ବେଳକୁ ନେଇ ଆସେ। ଆଉ ତ ଏଇଠି ଶୁଖାଶୁଖି ସାରିଲା ପରେ ତାପରେ ଲଞ୍ଚ ବନେଇଲା ବେଳେ ଆପଣମାନଙ୍କ ସହିତ ମିଶୁଛି। ଆଉ ଆଜି ଗୋଟେ ହେବ ଯଦି ଭଲ ରେସିପିଟେ ଆପଣମାନଙ୍କ ସହିତ ସେୟାର କରିବି। ଯଦି ବନେଇଲି ତ ଦେନ୍ ଡେଫିନେଟଲି ସେୟାର କରିବି। ତ ଆପଣମାନେ ଏମିତି ଭିଡ଼ିଓ ସହିତ କଣ୍ଟିନ୍ୟୁ ଥାଆନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ। ଆଉ କ'ଣ ଆଜି ମାନେ ଆଜି ପୁରା ଭେଜ୍ ଥାଳି ବନେଇବି ଗୋଟେ ଭାବିଛି, ଏମିତି ନର୍ମାଲ୍ ଭେଜ୍ ଥାଳି, ଏମିତି କିଛି ବହୁତ କିଛି ମାନେ ରିଚ୍ ଆଇଟମ୍ କରିକି ବନେଇବିନି। ତ ଏବେ ଶୁଖାଶୁଖି କରିକି ତାପରେ ଏଇଠି ଡାଲି ବସେଇବାକୁ ପଳେଇ ବି ଆସିଲିଣି। ଡାଲି ବସେଇଲା ପରେ ମୁଁ ଯଦି ସେଇ ରେସିପିଟା କଲି ଦେନ୍ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଏମିତି ଭିଡ଼ିଓ ସହିତ କଣ୍ଟିନ୍ୟୁ ଥାଆନ୍ତୁ ଆଉ ଦେଖନ୍ତୁ। ଡାଲି ବସେଇ ଦେଇକି ଏବେ ଏଇଠି ଟିକେ ପରିବା କାଟିବା ପାଇଁ ପଳେଇ ଆସିଲି। ପରିବା କ'ଣ ଭାବିଛି କି ବନ୍ଧାକୋବି ଟିକେ ମାନେ ଏମିତି କଷା ଟାଇପ୍ର କରିଦେବି।
ତ ମାନେ ଯେଉଁ ଶୁଖା ଫ୍ରାଏ ଟାଇପ୍ର କରିଦେବି। ଆଉ ବନ୍ଧାକୋବି ଟିକେ କାଟି ଦେଉଛି, ଆଳୁ ଟମାଟୋ ସେଥିରେ ଯାହା ଯାହା ପକାଇବି ସବୁ ଏଇଠି କାଟି ଦେଉଛି। ତ ଏଇଠି ଏବେ ବସେଇ ବି ଦେଲିଣି ବନ୍ଧାକୋବି ତରକାରୀ ବନେଇବା ପାଇଁ। ବସ୍ ଟିକେ ଜିରା ଆଉ ସୋରିଷ ଆଉ ଲଙ୍କା ଟିକେ ଫୁଟେଇ ଦେଇକି ବସ୍ ଏମିତି ନର୍ମାଲ୍ ଯେମିତି କରାହୁଏ ସେମିତି ବାସ୍ ମୁଁ ବି କରୁଛି। ଆପଣମାନେ ତ ଏମିତି ହିଁ କରୁଥିବେ। ଆଉ ଟିକେ ହଳଦୀ, ଟିକେ ଲୁଣ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବାସ୍ ପକେଇକି ତାକୁ ଏମିତି ଭାଜିଦେବି ଘୋଡ଼େଇ ଘୋଡ଼େଇକା ବାସ୍ ସିମ୍ ଆଞ୍ଚରେ। ଆଉ ଏଇଟା ଆଙ୍କୁ ଟିକେ ଭଲ ଲାଗେ ପତ୍ରକୋବି ଖାଇବା ପାଇଁ, ତ ଆଣି ଦେଇଥିଲେ। ମୁଁ କହିଲି ଠିକ୍ ଅଛି, ବନେଇ ଦେଉଛି। ଏବେ ତ ପତ୍ରକୋବିର ସିଜିନ୍ ଆଉ ନୁହଁ, ତ ଏତେ ସିଜିନ୍ କ'ଣ ମାନେ ପତ୍ରକୋବି ଏବେ ଆଉ କାହିଁ ଏତେ ଟେଷ୍ଟ ବାଲା ଆସୁନି, କିନ୍ତୁ ଆଣିଥିଲେ ଯେହେତୁ ହଜବେଣ୍ଡ, ତାଙ୍କର ଟିକେ ଏଇଟା ଫେଭରେଟ୍ ବୋଲି ତ ଏଇଠି ଟିକେ ବନେଇ ଦେଇଥିଲି ଆଜି। ଆଉ ୟା ପରେ ଆପଣମାନଙ୍କ ସହିତ ହରିଆଲି ଆଲୁ ଆଜି ଗୋଟେ କରିବି। ସେଇଟା ମୁଁ ଆକ୍ଚୁଆଲି କରିଛି 2-3 ଥର, ବହୁତ ଭଲ ଲାଗେ ଆଙ୍କୁ, ତ ଆଜି ବି ସେଇଟା କରିବି। ତ ଆପଣମାନଙ୍କ ସହିତ ସେଇଟା ବି ସେୟାର କରିବି ନିହାତି। ସେଇ ରେସିପିଟା କଥା କହୁଥିଲି, ତ ବନେଇବି ବୋଲି ଭାବୁଥିଲି, ପୁଣି ଭାବୁଥିଲି ବନେଇବି କି ନାହିଁ, ବଟ୍ ମୁଁ ଫାଇନାଲି ବନେଇଛି, ଆପଣମାନଙ୍କ ସହିତ ବି ସେୟାର କରିଛି। ଆପଣ ଭିଡ଼ିଓ ଏମିତି ଦେଖନ୍ତୁ, ଆଗକୁ ଦେଖିପାରିବେ। ତ ତରକାରୀ ତ ସେଇଠି ବସେଇ ଦେଲିଣି, ସେଇଟା ଟିକେ ଟିକେ ହେଇ ଆସିଲାଣି, ଆଉ ତଥାପି ଟିକେ ସିମ୍ରେ ବସେଇଦେଲି। ତାପରେ ୟା ଭିତରେ ଡାଲି ହେଇଯାଇଥିଲା। ଡାଲି ବାସ୍ ମାନେ ଫୁଟେଇନି କିଛି, ବାସ୍ ଡାଲି ଖାଲି ହେଇଯାଇଥିଲା, ତାକୁ କାଢ଼ି ଦେଇକି ସେଇ କୁକର୍ଟା ଟିକେ ଧୋଇ ଦେଇକି ଏଇଠି ଭାତ ବି ଟିକେ ବସେଇ ଦେଉଛି।
ଭାତ ବସେଇ ଦେଇକି ଏଇଠି ଟିକେ ପୁଣି ଥରେ ପଳେଇ ଆସିଲି ଆକୁ ଟିକେ ଗୋଳାଗୋଳି କରିଦେବା ପାଇଁ। ମଝିରେ ମଝିରେ ଏମିତି ଟିକେ ଗୋଳଉଥିଲି। ତା ଭିତରେ ଏଇଠି ଦହି ବୁନ୍ଦି ରାଇତା ଟିକେ ବନେଇବି, ସେଥିପାଇଁ ଟିକେ ଦହିରେ ଟିକେ ଲୁଣ ଟିକେ ଆଉ ଜିରା ଗୁଣ୍ଡ ଟିକେ ପକେଇକି, ଲୁଣ ମାନେ ମୁଁ ବ୍ଲାକ୍ ସଲ୍ଟ ୟୁଜ୍ କରିଛି, ଆଉ ଆପଣ ଚାହିଁଲେ ନର୍ମାଲ୍ ଲୁଣ ବି ୟୁଜ୍ କରିପାରିବେ, ବଟ୍ ବ୍ଲାକ୍ ସଲ୍ଟଟା ଟିକେ ଭଲ ଲାଗେ। ଆଉ ଜିରା ଗୁଣ୍ଡ ଟିକେ ପକେଇ ଦେଇକି ଏଇଠି ବୁନ୍ଦି ରାଇତା ଟିକେ ବନେଇଦେବି। ଆଉ ଭାତ, ଡାଲି, ବୁନ୍ଦି ରାଇତା ଆଉ ବନ୍ଧାକୋବି କଷା ବି ବନେଇ ଦେଇଛି। ଆଉ ହରିଆଲି ଆଲୁ ରେସିପିଟା ବାସ୍ କେବଳ ବାକି ଅଛି। ଆଉ ଆଜି ରୋଷେଇ ଘରେ ମୋ ସହିତ ଗୋଟେ ହାଦସା ହେଇଯାଇଛି, ଆପଣମାନେ ଦେଖିବେ ଆଗକୁ। ମୋ ସହିତ କେବେ ବି ଏମିତି ହେଇନଥିଲା, ଫାର୍ଷ୍ଟ ଟାଇମ୍ ଏମିତି ହେଇଛି। ତ ମୁଁ ପୁରା କିଛି ସମୟ ପାଇଁ ସକ୍ଡ ହେଇଯାଇଥିଲି। ମୁଁ ଭାବିଲି କି ମାନେ ଆଜି କ'ଣ ହେବ, ଗ୍ୟାସ୍ ଫ୍ୟାସ୍ ପୁରା ନିଆଁ ଫିଆଁ ଲାଗିଯିବ। ଆପଣମାନେ ଆଗକୁ ଦେଖନ୍ତୁ, ଜାଣିପାରିବେ କ'ଣ ହେଇଛି। ଏଇଠି ଏବେ ଡାଲି ମାନେ ଛୁଙ୍କ ଦେବା ପାଇଁ ପଳେଇ ଆସିଛି। ଆଉ ଏଇଠି ହିଁ ମୋ ସହିତ ଏଇ ହାଦସାଟା ଘଟିଛି, ମାନେ କ'ଣ ଘଟିଛି ମୋ ସହିତ ଆପଣମାନେ ଏଇଠି ଦେଖନ୍ତୁ। ମାନେ ମୁଁ ଜାଣି ବି ପାରୁନି ଏଇଠି ଆଉ କ'ଣ କରିବି, କୁଆଡ଼େ ନେବି, ମାନେ ପାଣିରେ ଦେଖେଇଦେବି କି ଭାବିଲି ଡାଲିରେ ପକେଇଦେଲେ ବନ୍ଦ ହେଇଯିବ, ତଥାପି ସେ ଆହୁରି ଜୋରସେ, ମୋ ମୁଣ୍ଡ କିଛି ଏଇଠି କାମ କରୁନଥିଲା, କାହିଁକିନା ମୋ ସହିତ ଏମିତି ମାନେ କେବେ ବି ହେଇନି, ଫାର୍ଷ୍ଟ ଟାଇମ୍ ଏମିତି ହେଇଛି। ଏତେ ତାପରେ ଗରମ ଲାଗିଲା ଆଉ ଟିକେ ବି ମାନେ ଏତେ ସକ୍ଡ ହେଇଯାଇଥିଲି, ଟିକେ ଡରିଲା ଟାଇପ୍ର। ହଜବେଣ୍ଡ ବି ସେଇ ଟାଇମ୍ରେ ଘରେ ନଥିଲେ। ମୁଁ ଆସିକି ଟିକେ ଫ୍ୟାନ୍ ଅନ୍ କରିକି ଏଇଠି ବସି ପଡ଼ୁଛି, କାହିଁକିନା ଅଲଗା କେଉଁ ରେସିପି ବନେଇବି କି ରୋଷେଇ କଲା ପୂର୍ବରୁ ମାନେ ମାଇଣ୍ଡଟା ଟିକେ ଆଗ ମୋତେ ଇଏ କରିବାର ଅଛି, କାହିଁକିନା ସେତେବେଳକୁ ମୁଁ ପୁରା ଡରି ଯାଇଥିଲି ଆଉ ଏତେ ବି ଗରମ ହେଉଥିଲା ଆଉ ନିଆଁଟା ଯେତେବେଳେ ଜଳିଯାଇଛି ଆଉ ଟିକେ ବି ମାନେ ବେଶୀ ଗରମ ହେଇଯାଇଛି। ମୁଁ ସେଥିଲାଗି ଆସିକି ଏଇଠି ଟିକେ ବସି ପଡ଼ିଲି ଥକା ମାରିକି ପୁରା। ମୁଁ କହିଲି ଯାଏ ଟିକେ ବସେ, ତାପରେ ପୁଣି କିଛି ସମୟ ପରେ ଯାଇକି ବନେଇବି। ଏବେ ବସିକି ପଳେଇ ଆସିଲିଣି। ତ ସୋରିଷ ତେଲ ମୁଁ ନେଇଯାଇଛି, ସେଥିରେ ଟିକେ ଲଙ୍କା ମାନେ 2ଟା ଶୁଖା ଲଙ୍କା ଆଉ ସୋରିଷ ଟିକେ, ଜିରା ଟିକେ ପକେଇ ଦେଇକି ଫୁଟେଇ ଦେଲି। ତାପରେ ଆଳୁ ଗୁଡ଼ାକ ଏମିତି ଛୋଟ ଛୋଟ କାଟିକି ରଖିଥିଲି। ଆପଣ ଚାହିଁଲେ ମାନେ ସିଝା ଆଳୁରେ ବି କରିପାରିବେ, ମୁଁ ସିଝା ଆଳୁରେ ବି ଥରେ ଦୁଇଥର କରିଛି। ଆଉ ବାସ୍ ଏଇଠି ଟିକେ ଆଳୁ ଗୁଡ଼ାକ ଭାଜିଦେବି ଆଗ, ଟିକେ ଲୁଣ ଏକା ପକେଇକି ଭାଜିଦେବି। ଭାଜିଦେଲା ପରେ ମାନେ ହଁ, ଲୁଣ ଆଉ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ଏଇଠି ପକେଇ ଦେଇକି ଟିକେ ଭାଜିଦେବି ଘୋଡ଼େଇକି। ତା ଭିତରେ ମୁଁ ଗୋଟେ ପେଷ୍ଟ ବନେଇଦେବି, ସେଇଟା ହେଉଛି ଧନିଆ ପତ୍ର ଆଉ ଟିକେ ଭଲ ମାତ୍ରାରେ ଧନିଆ ପତ୍ର ନେଇଥିବେ, ଧନିଆ ପତ୍ର ଟିକେ ଆଉ ହଳଦୀ ଟିକେ, ସରି, ଦହି ଟିକେ ଆଉ ରସୁଣ ନେଇଯାଇଥିଲି 3-4 କୋଲା, ମାନେ ସେଇ 3-4 ବି ନୁହଁ, 7-8ଟା ଖଣ୍ଡେ ରସୁଣ ନେଇଯାଇଥିଲି କୋଲା, ଆଉ 2ଟା କଞ୍ଚା ଲଙ୍କା ନେବେ। ରାଗ ମୁଁ ଯେମିତି ଖାଇବି ସେଇ ହିସାବରେ କରିଛି, ଆମେ ଯେମିତି ଖାଇବା, ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ୟୁଜ୍ କରିବେ, କାରଣ ଅଲରେଡ଼ି ଶୁଖା ଲଙ୍କା ଆମର ଫୁଟା ହେଇଛି। ତ ୟାକୁ ଏଇ ବାସ୍ ଏଇଟା ପେଷ୍ଟ ବନେଇଦେବି। ଆଉ ଯେଉଁମାନେ ଟିକେ ବେଶୀ ଖଟା ମାନେ ଖାଇବାକୁ ଇଚ୍ଛା କରୁନଥିବେ, ଦେନ୍ ଦହିଟାକୁ ଆପଣମାନେ ସ୍କିପ୍ କରିପାରିବେ। ତ ଏଇଠି ଟିକେ ୟାକୁ ବାସ୍ ପେଷ୍ଟ ତାପରେ ବନେଇ ଦେଇକି ସେଇ ପେଷ୍ଟଟା ଏଇଠି ଭାଜିଲା ପରେ, ଏବେ ତ ମୁଁ ଭାଜୁଛି, ୟାକୁ ଏବେ ଘୋଡ଼େଇ ଦେବି। ତାପରେ ଟିକେ ସମୟ ଘୋଡ଼େଇ ସାରିଲା ପରେ 5-10 ମିନିଟ୍, 5 ମିନିଟ୍ ଘୋଡ଼େଇଲା ପରେ ଦେନ୍ ଟିକେ ଟିକେ ଜଷ୍ଟ ଆଳୁ ସିଝି ଆସୁଥିବ, ବାସ୍ ସେତିକି ବେଳେ ଏଇ ପେଷ୍ଟଟା ପକେଇ ଦେଇକି ତାପରେ ଟିକେ ବାସ୍ ଯେଉଁ ପେଷ୍ଟ ବନେଇଥିବେ ସେଥିରେ ଟିକେ ବାସ୍ ପାଣି ଦେଇ ଦେଇକି, ବେଶୀ ଏଥିରେ ପାଣି ଦେବେନି। ଆଉ ମୁଁ ଟିକେ ଶୁଖା ଶୁଖା ଯେହେତୁ ବନାଏ ଏଇଟା, ସେଥିଲାଗି ବେଶୀ ପାଣି ଦିଏନି। ଆଉ ଗ୍ରେଭି ବି ବନେଇଲେ ଚଳିବ, କିନ୍ତୁ ମୁଁ କେବେ ବନେଇନି, ମୁଁ ଏମିତି ଶୁଖା ହିଁ ବାସ୍ ବନେଇଛି। ତ ପାଣି ଟିକେ ଦେଇ ଦେଇକି ତାପରେ ତାକୁ ଘୋଡ଼େଇ ଦେବେ। ସେଇ ଯେଉଁ ପାଣିଟାରେ ଟିକେ ଟିକେ ଆଉ ଯାହା ବି ଟିକେ ଆଳୁ କଞ୍ଚା ଥିବ ସେଇଟା ସିଝିଯିବ। ଆଉ ଏଇଟା ବହୁତ ହିଁ ଟେଷ୍ଟି ଲାଗେ, ଆପଣମାନେ ଥରେ କେବେ ବନେଇବେ। ଯଦି ତ କେହି ବନେଇଥିବେ ଠିକ୍ ଅଛି, ଯଦି କେହି ବନେଇ ନାହାନ୍ତି ଥରେ ଏଇଟା ମଷ୍ଟ ଟ୍ରାଏ ରେସିପି। ଆପଣମାନେ ବନେଇକିନା ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ବହୁତ ହିଁ ଟେଷ୍ଟି ଲାଗେ ଏଇଟା।
ସେଇଠି ଏବେ ହେଇଗଲାଣି ମୋର କମ୍ପ୍ଲିଟ୍ ପୁରା। ତ ମୁଁ ଏବେ ବାଢ଼ିବା ପାଇଁ ବି ପଳେଇ ଆସିଲିଣି। ହଜବେଣ୍ଡଙ୍କ ପାଇଁ ବାଢ଼ି ଦେଉଛି ଆଉ ତାପରେ ମୋ ପାଇଁ ବି ବାଢ଼ି ଦେବି, ତାପରେ ଖାଇଦେବି। ଖାଇଲା ପରେ ଆପଣମାନଙ୍କ ସହିତ ମୁଁ ମିଶୁଛି।
ତ ସାଙ୍ଗମାନେ, ଖାଇବା ପିଇବା ତ ସରିଯାଇଛି, ସବୁ କିଛି କାମ ବି ସାରି ସାରିଲିଣି। ଟିକିଲି କୁଆଡ଼େ ପଳେଇଲାଣି। ଆକ୍ଚୁଆଲି ଗରମରେ ଯେଉଁ ଖାଇବା ପୁରା ବନେଇଲି, ତାପରେ ମାନେ ମୁହଁ ଫୁହଁ ଧୋଇକି ଟିକେ ଫ୍ରେଶ୍ ହେଇଥିଲି। ଏବେ ଜଷ୍ଟ ମାନେ ଫ୍ରେଶ୍ ହେଇକି ହିଁ ମାନେ ସବୁ କାମ ସାରିଲି, ଟିକେ ମୁହଁ ଫୁହଁ ଧୋଇଲି। ତ ଧୋଇଲା ଭିତରେ ଟିକିଲି କେତେବେଳେ ପଳେଇଛି, ଖାଲି ଠାକୁରଙ୍କ ସିନ୍ଦୁରଟା ଅଛି। ଆଉ ସବୁ କାମ ପୁରା ସାରି ସାରିଲିଣି। ମାନେ ସବୁ କାମ କ'ଣ, ଖାଇଲା ପରେ ତ ସେଇ କ୍ଲିନ୍ କରେ ମୁଁ। ତ ଜଷ୍ଟ ଏବେ ଖାଇବା ସରିଲା, ସବୁ କ୍ଲିନ୍ ଏକା କରିଦେଲିଣି। ଆଉ ଟିକେ ଏଇଠି ଡାଲି ଟିକେ ବଳି ଯାଇଛି, ଆଉ ତରକାରୀ ଟିକେ ବଞ୍ଚିଛି, ଆଉ ଏମିତି ସବୁ ବଞ୍ଚିଛି। ମାନେ ରାତିରେ ଯାହା ବି କ'ଣ ମିଶେଇକି ଖାଇଦେବୁ। ଏଇଠି କ୍ଷୀର ବି ରଖିଦେଇଛି, ମାନେ ଜଷ୍ଟ ଏଇଲେ ବାହାର କଲି କ୍ଷୀରଟା। ଇଭିନିଂରେ ଚା ପିଇବି, ସେଥିପାଇଁ ଟିକେ ଗରମ କରିବା ପାଇଁ ଟିକେ କ୍ଷୀର, ତ କ୍ଷୀର ବି ଫ୍ରିଜରୁ ବାହାର କରିସାରିଲିଣି। ଆଉ ସବୁ ପୁରା ବର୍ତ୍ତନ ଏକା ସବୁ କ୍ଲିନ୍ କରି, ସିଙ୍କ ଏକା ସବୁ କ୍ଲିନ୍ କରିକି ସବୁ କାମ ସାରି ସାରିଲିଣି। ତ ଯାଉଛି ଏବେ ଲୁଗାପଟା ଯେଉଁ ଶୁଖେଇଥିଲି ସକାଳେ, ସେ ସବୁ ଶୁଖିଯିବଣି, ତାକୁ ସବୁ ଆଣିବି। ତାକୁ ଆଣିକି ତାପରେ ପୁଣି ଫୋଲ୍ଡ କରିବି। ଏମିତି ତ କାମ ଚାଲିବ। ତାକୁ ସବୁ ଫୋଲ୍ଡ ଏକା କଲା ପରେ ତାପରେ ଦେନ୍ ଆପଣମାନ, ହଁ, ଆଉ ଗୋଟେ କଥା, ଆପଣମାନଙ୍କ ସହିତ ଆଜି ଗୋଟେ ରେସିପି ସେୟାର କରିଛି। ଆକ୍ଚୁଆଲି ସେଇଟା ମୋ ହଜବେଣ୍ଡକୁ ବହୁତ ଭଲ ଲାଗେ ବି, ମୋତେ ବି ଭଲ ଲାଗେ। ତ ଆପଣମାନେ ମେ ବି କିଏ ଟ୍ରାଏ କରିଥିବେ, ଯଦି କିଏ କରିନଥିବେ, ଡେଫିନେଟଲି ସେଇଟା ଟ୍ରାଏ କରିବେ। ଆଉ ମାନେ ସେଇଟା ମାନେ ମସ୍ତ ହିଁ ଲାଗେ ପୁରା ହରିଆଲି ଆଲୁ। ତ ମୁଁ ବି ଏତେ କିଛି ମାନେ ରୋଷେଇରେ ପ୍ରୋ ନୁହଁ, କିନ୍ତୁ ମୁଁ ବି ବହୁତ ଜିନିଷ ୟୁଟ୍ୟୁବରୁ ଶିଖୁଛି। ତ ଶିଖିକି ଏମିତି ଡିଫରେଣ୍ଟ ଡିଫରେଣ୍ଟ ଖାଇବା ଟିକେ ବନେଇକି ଦିଏ ଆଙ୍କୁ। ଆଙ୍କୁ ଟିକେ ମାନେ ସେଇ ଘିସାପିଟା ଖାଇବା ଆଙ୍କୁ ଟିକେ ଖାଇବାକୁ ଭଲ ଲାଗେନି। କିଛି କିଛିଟା କେବେ କେବେ ଚେଞ୍ଜେସ୍ ହେଲେ ତାଙ୍କୁ ଟିକେ ଭଲ ଲାଗେ। ତ ସେଥିପାଇଁ ଟିକେ ଆଜି ହରିଆଲି ଆଲୁ ବନେଇଥିଲି। ତ ତା ରେସିପି ଆପଣମାନଙ୍କ ସହିତ ସେୟାର କରିଛି କିଛି ମାତ୍ରାରେ। ଯଦି କିଏ କହିବେ କି ବିଟ୍ ବାଇ ବିଟ୍ ସେୟାର କରିବା ପାଇଁ, ଦେନ୍ ମୁଁ ସେଇଟା ବି ଆଉ ଥରେ ମାନେ ବନେଇକି ସେୟାର କରିଦେବି। ଯଦି କାହାର ଦରକାର ଥିବ, ମୋତେ କମେଣ୍ଟରେ ଜଣେଇଲେ। ତ ଠିକ୍ ଅଛି ସାଙ୍ଗମାନେ, ତ ମୁଁ ଆଜିର ବ୍ଲଗ୍ ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦେନ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିଦେବେ, ତାକି ଅଲ୍ ଆଉ ଅଲ୍ ମାନେ ପ୍ରେସ୍ କଲା ପରେ ଅଲ୍ ସିଲେକ୍ସନ୍ କରିଦେବେ, ତ ଆପଣଙ୍କୁ ସବୁ ମୋର ସବୁ ନୋଟିଫିକେସନ୍ ପହଞ୍ଚିଯିବ ଯେତେବେଳେ ବି ମୁଁ ବ୍ଲଗ୍ ମାନେ ଅପଲୋଡ଼ କରିବି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆଜିର ବ୍ଲଗ୍। ତ ରହୁଛି, ଜୟ ଜଗନ୍ନାଥ।